ଉତ୍କର୍ଷ ବିଜ୍ଞାନ କାର୍ଯ୍ୟ ଦିବସ 17କୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ। କାର୍ଯ୍ୟ ଦିବସ 17ର ପ୍ରସଙ୍ଗ ରହିଛି ଶ୍ୱସନ। ତ ଆଜିର ଏଇ ଭିଡ଼ିଓରେ ଆମେ କାର୍ଯ୍ୟ ଦିବସ 17ର କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆଲୋଚନା କରିବା। ସେଥିରେ ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। ତେବେ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର 39 ପୃଷ୍ଠାଟି ବାହାର କର। ଦେଖ କ'ଣ ପ୍ରଶ୍ନ ରହିଛି। 1 ନମ୍ବର ଦେଇଛି, ଶ୍ୱସନ ସଂସ୍ଥାନ କହିଲେ କ'ଣ ବୁଝ? ଏହାର ବିଭିନ୍ନ ଅଂଶ ଗୁଡ଼ିକର ନାମ ଲେଖ। ଶ୍ୱସନ ସଂସ୍ଥାନ କହିଲେ ଶ୍ୱସନ ପ୍ରକ୍ରିୟା ପାଇଁ ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ଅମ୍ଳଜାନ ବାୟୁମଣ୍ଡଳରୁ ଗ୍ରହଣ କରୁଛେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁଛେ, ସେଇ ଶ୍ୱସନ ପ୍ରକ୍ରିୟା ପାଇଁ ଉଦ୍ଦିଷ୍ଟ ଅଙ୍ଗ ଗୁଡ଼ିକର କାର୍ଯ୍ୟ ପ୍ରଣାଳୀକୁ ଶ୍ୱସନ ସଂସ୍ଥାନ କୁହାଯାଏ। ତ ଏହି ଶ୍ୱସନ ସଂସ୍ଥାନର ବିଭିନ୍ନ ଅଂଶ ରହିଛି, ଯେପରି ନାକ, ଶ୍ୱାସନଳୀ, ଫୁସଫୁସ ଏବଂ କଟରିକା। ଏଇଭଳି ଅଙ୍ଗ ଗୁଡ଼ିକୁ ନେଇକି ଆମର ଶ୍ୱସନ ସଂସ୍ଥାନ ଗଠିତ ହେଇଛି। ଉତ୍ତର ଏଇଭଳି ଲେଖିଦିଅ। ତାପରେ ଯିବା 2 ନମ୍ବର ପ୍ରଶ୍ନ। କ'ଣ ଦେଇଛି ପଢ଼। ନିମ୍ନ ଚିତ୍ରରେ ଶ୍ୱସନ ସଂସ୍ଥାନର ପ୍ରତ୍ୟେକ ଅଂଶକୁ ଚିହ୍ନ ଓ ତା'ର ନାମ ଲେଖ। ଶ୍ୱସନ ବେଳେ ସଂକ୍ଷିପ୍ତରେ ଏହି ଅଙ୍ଗ ଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର। ତ ଦେଖ, ନିମ୍ନରେ ଶ୍ୱସନ ସଂସ୍ଥାନର ଚିତ୍ର ଦିଆଯାଇଛି। ଶ୍ୱସନ ସଂସ୍ଥାନରେ ଯେଉଁ ବିଭିନ୍ନ ଅଂଶ ଗୁଡ଼ିକ ରହିଛି, ସେଇ ଅଂଶ ଗୁଡ଼ିକର ନାମ ଆମେ ଲେଖିବା। ଲେଖି ସାରିଲା ପରେ ସେଇ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଆମେ ଲେଖିବା। ତ ଦେଖ, ଏଠି ପ୍ରଥମେ ତୀର ଚିହ୍ନ ଦିଆଯାଇଛି ଉପରେ ଏଠି, ସେଇଟା ହେଉଛି ନାକ। ତା ତଳକୁ ଗୋଟେ ପାଇପ୍ ଭଳି ଦେଖାଯାଉଛି, ଦେଖିପାରୁଛ? ସେ ପାଇପ୍ ଭଳି ଅଂଶକୁ କହିବା ଆମେ ଶ୍ୱାସନଳୀ। ତାପରେ ଦେଖ, ଏଇ ଶ୍ୱାସନଳୀ ଦୁଇ ଭାଗରେ ବିଭକ୍ତ ହୋଇ ବାମକୁ ଏବଂ ଡାହାଣ ଆଡ଼କୁ ଯାଇଛି। ତ ସେଇ ଅଂଶ ହେଉଛି ଫୁସଫୁସ, ଗୋଟେ ବାମ ଫୁସଫୁସ, ଗୋଟେ ଡାହାଣ ଫୁସଫୁସ। ତ ଏଇଟା ହେଉଛି ତୁମର ଫୁସଫୁସ। ତାପରେ ଦେଖ, ଫୁସଫୁସ ଭିତରେ ଶ୍ୱାସନଳୀ କ'ଣ ହେଇଛି? ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇଛି। ଦେଖ, ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକାରେ ବିଭକ୍ତ ହୋଇଛି ଏବଂ ପ୍ରତ୍ୟେକ ଶ୍ୱାସନଳିକାରୁ ଛୋଟ ଛୋଟ ବାୟୁ କୋଷ୍ଠିକା ସୃଷ୍ଟି ହୋଇଛି। ଏଇଠି ଯେଉଁ ଚିତ୍ର ଦିଆଯାଇଛି, ଏଠି ତୀର ଚିହ୍ନ ଦିଆଯାଇଛି, ସେଇଟା ହେଉଛି ବାୟୁ କୋଷ୍ଠିକା। ତାପରେ ଏଇଠି ଦେଖ, ଏଇଠି ଯେଉଁ ତୀର ଚିହ୍ନ ଦିଆଯାଇଛି, ଏହା ହେଉଛି ମଧ୍ୟଚ୍ଛଦା। ଏହି ଅଂଶ କ'ଣ? ଏହି ଅଂଶ ହେଉଛି ମଧ୍ୟଚ୍ଛଦା। ଏହା ଆମର ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ପୃଥକ କରିଥାଏ ଏ ମଧ୍ୟଚ୍ଛଦା ହେଲା। ତ ତେବେ ଚାଲ, ଆମେ ଯେଉଁ ଶ୍ୱସନ ସଂସ୍ଥାନର ବିଭିନ୍ନ ଅଂଶ ଗୁଡ଼ିକ ଜାଣିଲେ, ସେଇ ଅଂଶର କାର୍ଯ୍ୟ ଗୁଡ଼ିକ ଲେଖିବା। ପ୍ରଥମେ ନାକ ବିଷୟରେ ଲେଖିବା। ନାକ, ନିଜର ଚାରିପାଖରୁ ପବନ ନାକ ଦ୍ୱାରା ଟାଣିବା ଏବଂ ନାକ ଦ୍ୱାରା ପବନ ବାହାର କରିବା, ଏହା ହେଉଛି ନାକର କାମ। ଆମେ ନାକ ସାହାଯ୍ୟରେ ନିଜର ଚାରିପାଖରେ ଥିବା ପବନକୁ କ'ଣ କରୁଛୁ? ଟାଣୁଛୁ ଏବଂ ସେଇ ନାକ ଦ୍ୱାରା ପୁଣି ଶରୀରରୁ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ। ତାପରେ ଦ୍ୱିତୀୟ ଅଂଶ ରହିଛି ଯେଉଁ ଶ୍ୱାସନଳୀ। ତ ଏଇ ନଳୀ ଦେଇ ବାୟୁ ଆମ ଶରୀରକୁ ପ୍ରବେଶ କରିଥାଏ। ଏହା ଆଗକୁ ଦୁଇଟି ଶାଖାରେ ବିଭାଜିତ ହୋଇଥାଏ। ତାପରେ ଫୁସଫୁସ ଅଂଶ ରହିବ। ତ ଫୁସଫୁସରେ ଏଠାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ଆଦାନ ପ୍ରଦାନ ଘଟିଥାଏ ବା ଗ୍ୟାସର ବିନିମୟ ଘଟିଥାଏ। ଏତିକି ଲେଖ। ତାପରେ ଯିବା ବାୟୁ କୋଷ୍ଠିକା। ତ ଫୁସଫୁସରେ ଲକ୍ଷ ଲକ୍ଷ ସଂଖ୍ୟାରେ ବାୟୁ କୋଷ୍ଠିକା ରହିଥାଏ। ଏଠାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ବିନିମୟ ଘଟେ। ଅମ୍ଳଜାନ ଯାହା ଆମେ ପ୍ରଶ୍ୱାସରେ ଗ୍ରହଣ କରୁ, ତାହା ରକ୍ତବାହିନୀରେ ରକ୍ତ ସହ ମିଶିଯାଏ ଏବଂ ଏହି ସମୟରେ ରକ୍ତରେ ଥିବା ଅଙ୍ଗାରକାମ୍ଳ ଏହି ବାୟୁ କୋଠରୀରୁ ବାହାରି ଆସେ ବା ଲେଖ ନିଷ୍କୃତ ହୋଇଥାଏ। ଶେଷରେ ଯିବା ମଧ୍ୟଚ୍ଛଦା। ଏହା ଏକ ଗମ୍ବୁଜ ଆକାରର ଗୋଟେ ପେଶୀବହୁଳ ପଟ। ଏହା ଆମ ଶରୀରର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରିଥାଏ। ହେଲା,